Friends, welcome to my new YouTube channel. ମୋ ନାଁ ହେଲା କ୍ରିଷ୍ଣା। ଆଉ ଆମର ଗାଁର ବହୁତ ବଢ଼ିଆ ବଢ଼ିଆ ଦୃଶ୍ୟ ଅଛି ଆଉ ବଢ଼ିଆ ବଢ଼ିଆ ମନ୍ଦିର ବି ଅଛି, ସେଇଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଯିବି। ଆଉ ଲେଟ୍ କରନ୍ତୁନି। ଫାଇନାଲି ଆସି ପହଞ୍ଚିଗଲି ଆମର ଗୋଟେ ଗଡ଼ିଆ ପାଖରେ। ଆଉ ସେଠି ବହୁତ ପ୍ରକାରର ମାଛ ଛଡ଼ା ହେଇଛି ଆଉ ବଢ଼ିଆ ବି ଲାଗୁଛି ସେଠି। ମାନେ ଏତେ ପରିବେଶ, ସୁନ୍ଦର ପରିବେଶ ଆପଣ କେଉଁଠି ଦେଖନ୍ତୁ, ଏଇ ପରିବେଶ ହିଁ କେତେ ସୁନ୍ଦର ଲାଗୁଛି ଦେଖିଲେ। ଆଉ ଚାଲନ୍ତୁ, ଦେଖିଥାନ୍ତୁ ଏମିତି, ଆଉ ମୁଁ ବି ଆପଣଙ୍କୁ ଦେଖେଇ ଚାଲୁଥିବି। ଚାଲନ୍ତୁ ଦେଖିବା। ଆଉ ଗଲ ଭାଇ, ଦେଖିଦେବା। ଆମର ଗୋଟେ କାଳୁ ବୋଲି କୁକୁରଟେ ଅଛି, ବହୁତ ସୁନ୍ଦର କୁକୁରଟେ। ମୋତେ ବହୁତ ଫେଭରାଇଟ୍ ଲାଗେ କୁକୁରଟା ଆଉ ମୁଁ ତ ବହୁତ ଭଲ ପାଏ କୁକୁରକୁ। କୁକୁର ଭାଇ ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ ଭାଇ ତାକୁ। ଓଇ କିଚ ଭାଇ, କିଚ କିଚ, ମାଡ଼ ଖାଇ, ମାଡ଼ ଖାଇ ଦେଖ। ହ୍ୟାଣ୍ଡସ୍ ଅପ୍, ହ୍ୟାଣ୍ଡସ୍ ଅପ୍ କାଳୁ, ହ୍ୟାଣ୍ଡସ୍ ଅପ୍। ଦେଖନ୍ତୁ କେତେ ସୁନ୍ଦର କୁକୁରଟେ ଆଉ କ୍ୟୁଟିଟେ। ଦେଖ ଦାନ୍ତ, ମାନେ ଦାନ୍ତ ଦେଖ। ଆଉ କିଚ। ଏବେ ତ ଭାଇ ଖରା ବହୁତ, ତ ମୁଁ ବେଳ ଓଳିକି ଯିବି। ଏବେ ଏଇ ଗାଧେଇବା ପାଇଁ ମୁଁ ଆସିଛି ବର୍ତ୍ତମାନ। ଏଇ ଗାଧେଇମି ଏବେ, ପାଣି ମଣ୍ଡା ସରିଲାଣି, ଏବେ ଗାଧେଇମି ମୁଁ। ଆଉ ଗାଧେଇ ସାରିଲା ପରେ ଖାଇ ପିଇକି ଆରାମସେ ଆଉ ଯାଇକି ଯିମି ଏଠିକି ବୁଲାବୁଲି କରିବା ପାଇଁ। କି ଥଣ୍ଡା ପାଣି ରେ ଭାଇ! ସତ କଥା, ଗାଁ ପାଣି ଏତେ ଥଣ୍ଡା ଯେ କୁହନି, ମାନେ ଏତେ ପୁରା ଦେହ ହାତ ପୁରା ଥରି ଯାଉଛି, ବହୁତ ଥଣ୍ଡା ଭାଇ। ସେ ଟ୍ୟୁବୱେଲ ପାଣି ଭାଇ, କୂଅ ପାଣି ନୁହଁ ଆମର। ଭାଇ ବାଲେଶ୍ୱର ଯେହେତୁ ଟ୍ୟୁବୱେଲ ପାଣିରେ ଆମେ ଗାଧଉଛେ ଆଉ ବହୁତ ଥଣ୍ଡା ପାଣି ଭାଇ। ୟାକୁ ମାଣ୍ଡିଆ ପାଣି ଟ୍ୟୁବୱେଲ ପୁରା ଏଇଭଳିଆ, ମାନେ ମଜା ଆସିଯିବ ପୁରା କହିଲି ବା। ଆଉ ଓଡ଼ିଶା ଛଡ଼ା ଆଉ କୋଉଠି ପାଇବେନି ଏଭଳିଆ ଥଣ୍ଡା ପାଣି। ଖାଇଦେବା, ଖାଇସାରିଲା ପରେ ଆରାମସେ ଶୋଇ ଉଠିକି ଆରାମସେ ବେଳଓଳି ଟାଇମ୍ରେ ଯାଇକି ତୁମମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖେଇବି। ଆଉ ତୁମମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଗାଁର କେତେ ସୁନ୍ଦର ଜାଗା ଅଛି ଆଉ ବହୁତ ବଢ଼ିଆ ଲାଗିବ ତୁମମାନଙ୍କୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଖାଇବା ଆମର ବି ସବୁ ଏଇ ଡାଲି। ଏବେ ତାହେଲେ ଯାଉଛି ଏବେ ସେ ମନ୍ଦିର ପାଖକୁ। ଆଉ ସେ ମନ୍ଦିରର ନାଁ ହେଲା ରାଧାକୃଷ୍ଣ ମନ୍ଦିର। ଆଉ ବହୁତ ବଢ଼ିଆ ମନ୍ଦିରଟେ, ନୂଆ ତିଆରି ହେଇଛି, ଆପଣ ଦେଖିପାରୁଥିବେ। ଏଇ ଦେଖନ୍ତୁ ସେ ମନ୍ଦିର, କେତେ ସୁନ୍ଦର ମନ୍ଦିରଟିଏ, ବହୁତ ବଢ଼ିଆ ହେଇଛି। ସେ ମନ୍ଦିର ଦେଖିକି ଆସିଲେ, ବର୍ତ୍ତମାନ ଆଉ ଗୋଟେ ମନ୍ଦିର ଏଇ ଅଛି ଏଇଠି, ଗ୍ରାମ ଦେବତୀ, ଏଇଠି ଆମର ଠାକୁରାଣୀ କୁହନ୍ତି। ଆଉ ତାଙ୍କୁ ଦେଖନ୍ତୁ ଟିକେ। ଇଏ ହେଲା ଆମ ଗ୍ରାମ ଦେବତୀ। ଆଉ ଏଠି ଦେଖନ୍ତୁ ଏଇ ବ୍ୟାକଗ୍ରାଉଣ୍ଡ ଏଇଭଳିଆ, ଏଠି ବି ପୂଜା ପାଉଛନ୍ତି। ଏଠି ମନ୍ଦିର ଅଛି, ଏଇଟା ତାଙ୍କର ମା ରହୁଛନ୍ତି। ବହୁତ ବଢ଼ିଆ ମନ୍ଦିରଟେ ଏଇଭଳିଆ, ବହୁତ ବଢ଼ିଆ ନେଚର ଅଛି ବି ଏଠି। ଏଠି ଠାକୁର ଗୋଟେ ରହୁଛନ୍ତି ଆଉ ପଛଆଡ଼େ ଗୋଟେ ରହୁଛନ୍ତି। ଏଇଭଳିଆ ମନ୍ଦିର ଏଇଟା। ଏ କଦଳୀ ଦେଖନ୍ତୁ, କଦଳୀ। ହଁ, ତାପରେ ଆଉ ଅଲଗା ହେଲା ଶିବ ଶଙ୍କରଙ୍କର ମନ୍ଦିର ଏଇଟା, ଶିବ ଶଙ୍କରଙ୍କର। ଆଉ ମୋତେ ବହୁତ ଭଲ ଲାଗେ ବି ଏଇ ମନ୍ଦିର। ଏଇ ବ୍ୟାକଗ୍ରାଉଣ୍ଡ ଦେଖ ଏଇଭଳିଆ। ଏଇଠି ଟ୍ୟୁବୱେଲ୍ ବି ଅଛି ମନ୍ଦିରର। ଆଉ ବହୁତ ବଢ଼ିଆ ମନ୍ଦିରଟିଏ। ଏ ଦେଖନ୍ତୁ ଶିବ ମନ୍ଦିର, ଶିବ ମନ୍ଦିର, ଆମ ଗାଁର ଶିବ ମନ୍ଦିର। ଆଉ ଏଇଠି ବହୁତ ବଢ଼ିଆ। ଆଉ ମାନେ ଏଇ ଆମର ପଡ଼ିଆ ମଡ଼ିଆ ସବୁ ଏଇଠି ଅଛି। ଏଇଟା ସ୍କୁଲ ହେଲା, ଏଇଟା ସ୍କୁଲ ବ୍ୟାକଗ୍ରାଉଣ୍ଡ। ଏଇଟା ଦେଖୁଛନ୍ତି ସ୍କୁଲ। ଏଇଟା ହେଲା ଆମ ଗାଁ, ବହୁତ ସୁନ୍ଦର। ଆଉ ଏଇଟା ହେଲା ଶିବ ମନ୍ଦିର, ଆପଣ ଦେଖିପାରୁଥିବେ। ଏଇଟା ହେଲା ସ୍କୁଲ ବ୍ୟାକଗ୍ରାଉଣ୍ଡ, ମାନେ ସ୍କୁଲରେ ଏଇଟା ଇଏ ହୁଏ, ପାଠ ପାଠ ପଢ଼ାନ୍ତି। ମୁଁ ବି ପଢ଼ିଛି ଏଇ ସ୍କୁଲରେ। ଆଉ ଭାଇ ମସ୍ତ, ମାନେ ଗାଁର ଥରେ ଆପଣ ବୁଲାବୁଲି କରିବେ ମାନେ ବହୁତ ବଢ଼ିଆ ଲାଗିବ। ଗାଁ ପରିବେଶ ବହୁତ ବଢ଼ିଆ ଲାଗିବ। ଏ ଦେଖନ୍ତୁ ସୂର୍ଯ୍ୟ ଉଇଁଛି। ଆଉ ଏଇଠି ଆମର ହନୁମାନ ମନ୍ଦିରଟା ହେଉଛି, ଏଇ ଯେ ନୂଆ ବନା ହେଉଛି ହନୁମାନ ମନ୍ଦିର। ଆଉ ବହୁତ ବଢ଼ିଆ ବି ବନେଇଛନ୍ତି, ବନେଇବେ, ବନେଇଛନ୍ତି ନୁହଁ, ବନେଇବେ। ଆଉ ଆପଣ ତ ଦେଖିଦିଅନ୍ତୁ, ତାହେଲେ ଗାଁଟା ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି। ଏଠି ଆମର ପୋଖରୀଟା ହେଲା। ଏଇଠି ଆଗରୁ ମୁଁ ଗାଧୋଇବା ପାଇଁ କେବେ କେବେ ଆସେ। ମୁଁ ତ ବେଶୀ ଗାଧାଏନି ପୋଖରୀ ଇଏରେ। ତ ଏଇଠି ଗୋଟେ ତୁଳସୀ ଗଛ ବି କରାହେଇଛି, ଆମର ଚଉରା ଗୋଟେ କରାହେଇଛି, ତୋଳା। ଆଉ ଏଇ ଯେଉଁ ମନ୍ଦିରଟା ହେଇଛି, ଏଇଟା ମାନେ ହନୁମାନ ମନ୍ଦିର, ଏଇଟା ପୁରା ପାଣି ଭିତରକୁ ଯିବ। ଆଉ ବହୁତ ବଢ଼ିଆ ବି କରାଯିବ ସେଟାକୁ, କାହିଁକିନା ଆମର ଗାଁରେ ହନୁମାନ ମନ୍ଦିର ଟୋଟାଲ ନାହିଁ, ତ ସେଥିପାଇଁ ହନୁମାନ ମନ୍ଦିର ଗୋଟେ କରାଯିବ ଫାଷ୍ଟ। ଆଉ ବହୁତ ବଢ଼ିଆ ଅଛି। ଏଇ ଦେଖନ୍ତୁ, ଏଇ ଆମର ପରିବେଶ କେତେ ସୁନ୍ଦର ଲାଗୁଛି। ଏଇଟା ପୋଖରୀଟା ଆମର। ଏଇଟା ହେଲା ଓସ୍ତ ଗଛ, ଏଇଟା ହେଲା ଓସ୍ତ ଗଛ। ଆଉ ଏଇସବୁ ଆମର ପରିବେଶର ଭଲ ଭଲ ଜାଗା ସବୁ ଦେଖେଇଲି ତମକୁ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ କ'ଣ କହିବି, ଏଇସବୁ ତ କଥା। ମୁଁ ତ ବହୁତ ମାନେ ଖୁସି ଲାଗୁଛି, ଗାଁରେ ବହୁତ ଖୁସି ଲାଗୁଛି। ଆଉ ଏଇ ଜାଗାରେ ଆମର ଦେଖନ୍ତୁ ଭଲିବଲ ଖେଳ ହୁଏ। ଏଇ ଜାଗାରେ ଆମେ ଭଲିବଲ ଖେଳୁ, ବହୁତ ବଢ଼ିଆ ଜାଗା। ଏଇଟା କି ଫଳ ତ ମୁଁ ଜାଣିନି, ଏ ଫଳଟା ନୂଆ ହେଇଛି ଗୋଟେ, ଦେଖନ୍ତୁ। ଏଇଟା କି ଫଳ ତ ମୁଁ ଜାଣିପାରୁନି କି ଫଳ ଏଇଟା। ଆଉ ବଢ଼ିଆ ହେଇଛି। ଏ ହେଲା ଆମ ପିଲାମାନେ ସବୁ ଖେଳୁଛନ୍ତି, ପିଲାମାନେ ସବୁ ଖେଳୁଛନ୍ତି।